ଶାବର ଶ୍ରୀକ୍ଷେତ୍ର କୋରାପୁଟରେ ମହାପ୍ରଭୁଙ୍କ ସ୍ନାନ ଯାତ୍ରା ନିମନ୍ତେ ପ୍ରସ୍ତୁତି ଶେଷ। ଆସନ୍ତାକାଲି ମହାପ୍ରଭୁଙ୍କ ସ୍ନାନ ଯାତ୍ରା। ଶାବର ଶ୍ରୀକ୍ଷେତ୍ର କୋରାପୁଟରେ ପ୍ରସ୍ତୁତି ଶେଷ ହୋଇଯାଇଛି। ସକାଳ ୯ ଘଟିକାରୁ ୯ ଘଟିକା ୪୫ ମିନିଟ ମଧ୍ୟରେ ସୁନା କୂଅରୁ ପବିତ୍ର ସ୍ନାନ ନିମନ୍ତେ ପୁରୁଷ ସେବାୟତମାନେ ଜଳ ସଂଗ୍ରହ କରି ଦେବସ୍ନାନ ମଣ୍ଡପକୁ ଆଣିବେ ବୋଲି ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ସମ୍ପାଦକ ଜଗବନ୍ଧୁ ସାମଲ ପ୍ରକାଶ କରିଛନ୍ତି। ଅନ୍ନ ଭୋଗ ଆଦି କର୍ମ ଶେଷ ହେବା ପରେ ସ୍ନାନ ମଣ୍ଡପକୁ ଠାକୁରମାନଙ୍କର ପହଣ୍ଡି କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଅପରାହ୍ନ ୧ ଘଟିକା ୪୦ ମିନିଟରେ ଠାକୁରମାନଙ୍କର ସ୍ନାନ ଓ ଗଜାନନ ବେଶ ଆୟୋଜିତ ହେବ ବୋଲି ସେ ପ୍ରକାଶ କରିଛନ୍ତି। ରାତ୍ର ୯ ଘଟିକା ୩୦ ମିନିଟରୁ ୧୦ ଘଟିକା ମଧ୍ୟରେ ଠାକୁରମାନଙ୍କର ଅଣସର ପିଣ୍ଡିକୁ ବିଜେ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ସୁରକ୍ଷା ବ୍ୟବସ୍ଥା କରିବା ନିମନ୍ତେ କୋରାପୁଟ ଟାଉନ ଥାନାକୁ କମିଟି ପକ୍ଷରୁ ଅବଗତ କରାଯାଇଥିବା ସେ ପ୍ରକାଶ କରିଛନ୍ତି। ଦେବସ୍ନାନ ଯାତ୍ରା ପୂର୍ବରୁ ଜଗନ୍ନାଥ ମନ୍ଦିରରେ କୋରାପୁଟ ଜିଲ୍ଲା ସହ ଅନ୍ୟ ଜିଲ୍ଲା ଓ ବାହାର ରାଜ୍ୟର ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରିଥିଲେ।
ଜୟ ଜଗନ୍ନାଥ। କାଲି ଦେବସ୍ନାନ ପୂର୍ଣ୍ଣିମା। ଆମେ କହିପାରିବା ରଥଯାତ୍ରାର ପ୍ରଥମ କାର୍ଯ୍ୟ ଆରମ୍ଭ ହୋଇଗଲା। ସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆମ ଗୋଟିଏ ରଥଯାତ୍ରାର ପ୍ରାୟ କାର୍ଯ୍ୟ ଆରମ୍ଭ ହୋଇଗଲା। କାଲି ଦିନ ୯ଟା ବେଳକୁ ଆମର ସୁନା କୂଅରୁ ପାଣି ଅଣାଯାଏ। ୧୦୮ କଳସରେ ଠାକୁରଙ୍କୁ ସ୍ନାନ କରାଯାଏ। ତେଣୁ କାଲି ଆମର ରଜ ସଂକ୍ରାନ୍ତି ପଡ଼ିଥିବାରୁ, ଆମର ଆଗରୁ କ'ଣ ହେଉଥିଲା, ସ୍ତ୍ରୀ ଲୋକମାନେ ଆରମ୍ଭରୁ ଆପଣମାନେ ଦେଖିଥିବେ ପାଣି ନେଇକି ଆସୁଥିଲେ କଳସ ମୁଣ୍ଡେଇ। କିନ୍ତୁ କାଲି ରଜ ସଂକ୍ରାନ୍ତି ପଡ଼ୁଥିବାରୁ ସ୍ତ୍ରୀ ଲୋକମାନଙ୍କର ବିଧି ନାହିଁ ଦେବ କାର୍ଯ୍ୟ କରିବା। ସବୁଆଡ଼େ ସାରା ଓଡ଼ିଶା ସାରା ଏମିତି ବିଧି ଅଛି। ତେଣୁ ଆମର ବ୍ରାହ୍ମଣମାନେ ଆଉ ଅନ୍ୟ ସେବକମାନେ, ପୁରୁଷ ସେବକମାନେ କାଲି ପାଣି ଆଣିବେ କୂଅରୁ। ଏଣୁ ୯ଟା ବେଳକୁ କାଲି ପାଣି ଅଣାଯିବ। ଆଉ ୯ଟା ୫୦ରୁ ୧୧ଟା ମଧ୍ୟରେ ଠାକୁରମାନଙ୍କୁ ଦେଉଳ ମଧ୍ୟରୁ ସ୍ନାନ ମଣ୍ଡପକୁ ପହଣ୍ଡି କରାଯିବ। ଆମର ବ୍ରାହ୍ମଣମାନେ ଆଉ ସେବକମାନେ ଯେଉଁମାନେ ଅଛନ୍ତି, ସେମାନେ ପହଣ୍ଡି କରିକି ଆଣିବେ ଏବଂ ୧୨ଟାରୁ ୧:୪୦ ଭିତରେ ଠାକୁରମାନଙ୍କୁ ସ୍ନାନ କରାଯାଇ ଠାକୁରମାନଙ୍କର ହାତୀ ବେଶ ହେବ। ତାପରେ ରାତି ୧୦ଟା ବେଳକୁ, ୯ଟା ୩୦ରୁ ୧୦ଟା ୧୫ ଭିତରେ ଠାକୁରମାନଙ୍କୁ ପୁଣି ନେଇକି ଅଣସର ପିଣ୍ଡିରେ ରଖାଯିବ। ଏଣୁ ଏଥିପାଇଁ ଯାହା ପ୍ରସ୍ତୁତି ହେବା କଥା ଆମେ କରିଛୁ। ଆଉ ଆମର ସ୍ୱେଚ୍ଛାସେବୀମାନେ ସମସ୍ତେ ପ୍ରସ୍ତୁତ ଅଛନ୍ତି, ସବୁ ଆୟୋଜନ କରୁଛନ୍ତି। ଆଉ ପୋଲିସ ଆଇଆଇସିଙ୍କୁ ଆମେ ଚିଠି ଦେଇଛୁ, ଟିକେ ପୋଲିସ ପର୍ସନାଲ ଦେଲେ ଟିକେ କ୍ରାଉଡ଼ କଣ୍ଟ୍ରୋଲ କରିବାକୁ ଆମକୁ ସାହାଯ୍ୟ କରିବେ। ଆମର ମନ୍ଦିରର ସ୍ୱେଚ୍ଛାସେବୀ ରହିବେ, ପୋଲିସ ମାନେ ମିଶିକି କରିବେ। ତେଣୁ ଭାବୁଛି କାଲି ଭଲରେ ହେଇଯିବ। ଆପଣମାନେ ତ ଦେଖୁଥିବେ, ତିନି ଗୋଟି ରଥ ଅଲରେଡ଼ି ପ୍ରସ୍ତୁତ ହେଇକି ଠିଆ ହେଇଗଲାଣି ବଡ଼ଦାଣ୍ଡରେ। ଏବେ ଖାଲି ରଙ୍ଗ ଦିଆହେଉଛି, ସେ ପ୍ରସ୍ତୁତ ହେଲାଣି। ଭାବୁଛି ସମସ୍ତଙ୍କ ସହଯୋଗରେ ଏ ବର୍ଷ କୋରାପୁଟରେ ଭଲ ଭାବରେ ରଥ ଚାଲିବ। ଏବଂ ଏ ବର୍ଷ ଯେହେତୁ ମନ୍ଦିରର ୫୦ ବର୍ଷ ପୂର୍ତ୍ତି ହେଉଛି, ଗୋଲ୍ଡେନ୍ ଜୁବୁଲି ଇୟର୍, ତେଣୁ ଆମର ସମସ୍ତଙ୍କ ସହଯୋଗରେ ମୁଁ ଭାବୁଛି ଏ କାର୍ଯ୍ୟ ଭଲ ଭାବରେ ହେଇପାରିବ।
ଆମର ସକାଳ ମଙ୍ଗଳ ଆଳତୀ ହେବ, ତାପରେ ଗୋପାଳ ବଲ୍ଲଭ ହେବ, ତାପରେ ତଡ଼ପ ଲାଗି ହେବ, ତାପରେ ଅବକାଶ ହେବ। ଅବକାଶ ସରିଲା ପରେ ଠାକୁରଙ୍କର ଆଳତୀ ହେବ। ଆଳତୀ ହେବା ପରେ ମହାପ୍ରଭୁଙ୍କର ଅନ୍ନଭୋଗ ହେବ। ଅନ୍ନଭୋଗ ହେଲା ପରେ ତାପରେ ଆମର ଜ୍ୟେଷ୍ଠ ପୂର୍ଣ୍ଣିମା ପାଇଁ ତାଙ୍କର ସ୍ନାନ ମଣ୍ଡପକୁ ଶୁଚି କରାଯିବ। ସ୍ନାନ ମଣ୍ଡପ ଶୁଚି କଲା ପରେ ତାପରେ ଅର୍ଘ୍ୟ ଆଣିବା ପାଇଁ ଯିବାକୁ ପଡ଼ିବ। ଅର୍ଘ୍ୟ ଆଣି ସାରିଲା ପରେ ଠାକୁରମାନଙ୍କର ପହଣ୍ଡି ହେବ। ପହଣ୍ଡି ହେଲା ପରେ ଠାକୁରମାନଙ୍କର ନିତ୍ୟକର୍ମ ସାରିବା ପରେ ଠାକୁରମାନଙ୍କ ସ୍ନାନ, ଶୁଦ୍ଧ ଜଳରେ ସ୍ନାନ କରାଯିବ। ତାପରେ ହାତୀ ବେଶ କରାଯିବ। ହାତୀ ବେଶ କଲା ପରେ ଆଳତୀ ହେବ। ଆଳତୀ ହେଇସାରିଲା ପରେ ଉପସମ ବିଶ୍ରାମ ନେବେ।
ମୁଁ ଆଜି ଏଇଟା ମୋର ପ୍ରଥମ, ଯାହା ବି ହଉ।
ଏ ଶବର ଶ୍ରୀକ୍ଷେତ୍ରକୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ଯେ ଯାହା ଏଇ ଆମ ଓଡ଼ିଶାର ଏଇଟା ହେଉଛି ଦ୍ୱିତୀୟ ସ୍ଥାନ। ତେଣୁ ଏତେ ଆନନ୍ଦ ଉଲ୍ଲାସିତ ତାହା ଅତ୍ୟୁକ୍ତି ମାନେ କହିଲେ ଚଳେ। ତେଣୁ ଏ ଯେଉଁ ଆଗାମୀ ଦିନରେ ଆମର ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଏଇଠି ମହାସମାରୋହରେ ପାଳିତ ହେଉଛି ଆଉ ଦେଖିବାକୁ ମିଳୁଛି। ଆଉ ବର୍ତ୍ତମାନ ଯାହା ଦେଖାଗଲାଣି, ଆଉ ମୁଁ ଭାବୁଛି ବା ମୋର ଆନ୍ତରିକ ଡାକୁଛି, ଶ୍ରୀ ଶ୍ରୀ ଜଗନ୍ନାଥ ଠାକୁର ଏ ଓଡ଼ିଶାକୁ ସୁକଲ୍ୟାଣ ବା ଶୁଭ ଆଶୀର୍ବାଦ ଦେଇ ଏ କରୋନା ରୋଗରୁ ମୁକ୍ତ କରିବେ ବୋଲିକି ମୁଁ ଆଶା ପୋଷଣ କରୁଛି।
हाँ, यहाँ आके बहुत अच्छा लग रहा है। यहाँ भगवान के अनेकों प्रकार के रूप हैं, अलग अलग भगवान के रूप हैं। काफ़ी प्रसिद्ध मंदिर है हमारे उड़ीसा के जगन्नाथ भगवान हैं। हम इनको बहुत मानते हैं और ये जगह भी बहुत खूबसूरत है। हाँ, सब कुछ अच्छा लग रहा है यहाँ पे आके।
पूरा फैमिली के साथ आए हैं?
जी, हमारे घर के सभी लोग आए हैं, छोटे बड़े सभी लोग आए हैं। हम अपनी फैमिली को घुमाने के लिए लाए हैं।